ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କଂଗ୍ରେସ କର୍ମୀଙ୍କ ଧାରଣା। ଆଜି ସକାଳ 10ଟା 30 ମିନିଟ୍ ସମୟରେ ଶତାଧିକ କଂଗ୍ରେସ କର୍ମୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀ ସମାବେଶ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଡାକରା କ୍ରମେ ଏହି ସମାବେଶଟି ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ନେତା ସୁର ରାଉତରାୟ ମୋଦି ସରକାରଙ୍କ କୃଷି ମାରଣ ନୀତିକୁ ବିରୋଧ କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଥିଲେ।
ନରେନ୍ଦ୍ର ମୋଦି ହାୟ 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 ହାୟ! ନରେନ୍ଦ୍ର ମୋଦି ଛି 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 ଛି! ନରେନ୍ଦ୍ର ମୋଦି ଛି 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 ଛି!
ଅମିତ, ଅମିତ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ସୁର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଜନସାଧାରଣଙ୍କୁ ଏ ମେସେଜ ଦେବାକୁ ପଡ଼ିବ। ନବୀନ ପଟ୍ଟନାୟକକୁ ରାଜ୍ୟରେ, କେନ୍ଦ୍ରରେ ମୋଦିକି ଆମକୁ ହଟେଇ ପୁଣି କଂଗ୍ରେସ ସରକାର ଗଢ଼ିବାକୁ ପଡ଼ିବ। ଧନ୍ୟବାଦ।
ଗତ ଅଧିବେଶନରେ ତାଙ୍କ ଛାତିରେ ଛୁରାଘାତ କରିଛି। ଯେଉଁ ତିନୋଟି ଆଇନ ପ୍ରଣୟନ କରିଛନ୍ତି, କୃଷକମାନଙ୍କୁ ସିଧାସଳଖ ହତ୍ୟା କରାଯାଉଛି। ସାଧାରଣ କୃଷକମାନେ, ଶ୍ରମିକମାନେ, ଭାଗ ଚାଷୀମାନେ ସିଧାସଳଖ ତାଙ୍କ ଉତ୍ପାଦିତ ଦ୍ରବ୍ୟ ବଜାର ମୂଲ୍ୟରେ ବିକ୍ରି କରିବାର କୌଣସି ସୁବିଧା ନାହିଁ।
କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ! ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ନରେନ୍ଦ୍ର ମୋଦି ମୁର୍ଦାବାଦ! ଦେଶକୁ ବିକିଲା କିଏ? ଆରେ ସମ୍ବିଧାନକୁ ଅନ୍ୟାୟ କଲା କିଏ? ଆରେ ସମ୍ବିଧାନର ଅସମ୍ମାନ କଲା କିଏ? ନରେନ୍ଦ୍ର ମୋଦି ହାୟ! ନରେନ୍ଦ୍ର ମୋଦି ଛି ଛି!
ଭାଇ, ପଛକୁ ଭାଇ।
ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ! ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ!
ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ।
ଚାଲିବ ଯଦି ଚାଲିବ, ଆଗାମୀ ଦିନରେ ନିଆଁ ଲାଗିବ, ଆଗାମୀ ଦିନରେ ନିଆଁ ଲାଗିବ, ରାଜରାସ୍ତାରେ ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ। ନରେନ୍ଦ୍ର ମୋଦି ମୁର୍ଦାବାଦ! ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ଛି ଛି! ନରେନ୍ଦ୍ର ମୋଦି ଛି ଛି! ଗଣତନ୍ତ୍ରକୁ ହତ୍ୟା କଲା କିଏ? ଗଣତନ୍ତ୍ରକୁ ହତ୍ୟା କଲା କିଏ? ଗଣତନ୍ତ୍ରକୁ ହତ୍ୟା କଲା କିଏ?
ନରେନ୍ଦ୍ର ମୋଦି ହାୟ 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 ହାୟ! ରାଜନୀତି ଚଳିବ ନାହିଁ, ଯଦି ଚଳିବ ନିଆଁ ଚଳିବ। ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ ହାୟ ହାୟ! ରୁହନ୍ତୁ, ଆଗ ଗୋଟେ ରାଲି କରି।
ବିଜେପି ସରକାର ଆଣିଥିବା କୃଷିନୀତି ବିଲ୍ କେବଳ ବଡ଼ବଡ଼ିଆଙ୍କ ପାଇଁ ସୁବିଧା ହେବା ସହିତ କ୍ଷୁଦ୍ର ମଧ୍ୟବିତ୍ତ ଚାଷୀ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି କହିଥିଲେ ସୁର ରାଉତରାୟ।
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଡାକରାରେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଯେଉଁ କୃଷି ମାରଣ ନୀତି, ବ୍ଲାକ୍ ଚାଷୀ ନୀତି, ତାକୁ ଘୋର ବିରୋଧ କରୁଛୁ। ଏବଂ ଏ ବିଲ୍ ପାସ୍ ହେବା ଦ୍ୱାରା କେବଳ ଧନୀ ଲୋକ ଉପକାର ପାଇବେ। କର୍ପୋରେଟର, ଶିଳ୍ପପତି, ଧନୀ ଚାଷୀ ଉପକାର ହେବେ। ଏ ଯେଉଁ ଗରିବ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ମରିଯିବେ ଖାଇବା ପାଇଁ। 86 ଭାଗ ଲୋକ ଭାରତ ବର୍ଷରେ ଆମେ ଚାଷ କରି ବଞ୍ଚୁ। ତାକୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରି ବନ୍ଦ କରିବା ପାଇଁ ଆୟୋଜନ କରିଛନ୍ତି, ଘୋର ବିରୋଧ କରୁଛୁ। ନବୀନ ବାବୁ, କରୋନା ନାଁରେ 19,000 କୋଟି ଟଙ୍କା, 1000 କୋଟି ଖାଇଛି ଏ ସରକାର। ତାର କେମିତି ସିବିଆଇ ତଦନ୍ତ ହେବ? ଆଇନ ଶୃଙ୍ଖଳା ନାହିଁ। ଡେଲି ମର୍ଡର, ଡେଲି ହତ୍ୟା, ଡେଲି ଚୋରି, ଡେଲି ଡକାୟତ, ବ୍ରାଉନ୍ ସୁଗର, ଗଞ୍ଜେଇ।
ମଦ ପ୍ରତିଦିନ ଚାଲିଛି, ତାକୁ କିପରି ସୁଦୃଢ଼ କରାଯିବ, ଆଇନ କଡ଼ାକଡ଼ି ହେବ, ନବୀନ ବାବୁଙ୍କ ଉପରେ ଚାପ ପକାଇବା ପାଇଁ ଆଜି ଏ ଆୟୋଜନ କରାଯାଇଛି।
Down, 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 down. Naveen Patnaik down, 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 down. Narendra Modi.
ଆରେ, ଆମର ଗୋଟେ ମଣିପୁରିଆ ତହସିଲଦାର ଅଛନ୍ତି, ନେଇଯାଉନା କାହିଁ ମିଛରେ ଦିଅ।
ଭାଇ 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 ଭାଇ, ମୋବାଇଲ ଭାଇ, ମୋବାଇଲ ଭାଇ, ମୋବାଇଲ ଭାଇ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।